ସରକାରୀ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରି ଘରୋଇ ଶିକ୍ଷାନୁଷ୍ଠାନକୁ ପ୍ରୋତ୍ସାହନ ଦେବା, ସ୍କୁଲ ଓ ବିଏସ୍ଡି କଲେଜ ବନ୍ଦ ପ୍ରତିବାଦରେ ଏସ୍ୟୁସିଆଇ ପକ୍ଷରୁ ବିଧାନସଭା ସମ୍ମୁଖରେ ଆଜି କରାଯାଇଛି ବିକ୍ଷୋଭ।
ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରିବା ପରିବର୍ତ୍ତେ ଜଣେ ଯେଉଁ ପିଲାମାନେ ଦୂରେଇ ରହିଛନ୍ତି, ଅପାଠୁଆ ରହିଛନ୍ତି, ତାଙ୍କୁ ଆଣିବା, ତାଙ୍କୁ ଶିକ୍ଷା ପ୍ରତି ଆକର୍ଷିତ କରିବା, ସେଇ ପ୍ରକାର ପଦକ୍ଷେପ ନେବା ଏବଂ ବଳିଷ୍ଠ ପଦକ୍ଷେପ ନେବା, ନୀତି ପ୍ରଣୟନ କରିବା, ସେଟା ନ କରିକି ଓଡ଼ିଶା ସରକାର ଇତିମଧ୍ୟରେ ଏଭଳି ଭାବେ ନୀତି ପ୍ରଣୟନ କରିଛନ୍ତି, ଯାହାଫଳରେ 14,339 ପ୍ରାଇମେରୀ ସ୍କୁଲ, ଅପର ପ୍ରାଇମେରୀ ସ୍କୁଲ ବନ୍ଦ ହେବାକୁ ଯାଉଛି ଏବଂ ବନ୍ଦ ସ୍ତରେ ସ୍ତରେ ଚାଲିଛି। ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସଦର ମହକୁମା, ଜିଲ୍ଲା ସଦର ମହକୁମା, ଆମେ ରାଜଧାନୀରେ ଏଠି କରୁଛନ୍ତି। ଏହି ଆନ୍ଦୋଳନ ଏକ ବିଶେଷ ଘଡ଼ିସନ୍ଧି ମୁହୂର୍ତ୍ତରେ ମାରାତ୍ମକ ଶିକ୍ଷାକୁ ମାରାତ୍ମକ ଦିଗକୁ ଆଗେଇ ନେଉଥିବା ଓଡ଼ିଶା ସରକାର କେବଳ ନୁହଁ, କେନ୍ଦ୍ର ସରକାର, ବିଜେପି ସରକାର, କେନ୍ଦ୍ରର ଏନ୍ଡିଏ ସରକାର, ମୋଦି ସରକାର ଏବଂ ଓଡ଼ିଶାର ନବୀନ ସରକାର, ବିଜେଡ଼ି ସରକାର, ଏ ଦୁଇଟି ଯାକ ସରକାର ମିଳିତ ଭାବେ ଶିକ୍ଷାକୁ ଧ୍ୱଂସ କରିବା ପାଇଁ, ସଭ୍ୟତାକୁ ଧ୍ୱଂସ କରିବା ପାଇଁ ଚକ୍ରାନ୍ତ କରିକି ଚକ୍ରାନ୍ତମୂଳକ ଭାବେ ଶିକ୍ଷା ହାନିକାରକ ପଦକ୍ଷେପ ନେଉଛନ୍ତି, ଯାହାଫଳରେ ଓଡ଼ିଶାରେ 14,339 ପ୍ରାଥମିକ ଶିକ୍ଷକ ସ୍କୁଲ, ପ୍ରାଥମିକ ବିଦ୍ୟାଳୟ, ଅପର ପ୍ରାଇମାରୀ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ୟୁପି ଆଣ୍ଡ ପ୍ରାଇମେରୀ ସ୍କୁଲ ବନ୍ଦ ହେବାକୁ ଯାଉଛି ଏବଂ ସେ ଆରମ୍ଭ କଲେଣି। ଏସବୁ କରୁଛନ୍ତି ମର୍ଜର ଆଣ୍ଡ କ୍ଲୋଜର ନାଁରେ। ମର୍ଜର ମାନେ ଯେଉଁ କହୁଛନ୍ତି ଛାତ୍ର ନାହାନ୍ତି, ତେଣୁ ଆମେ ବନ୍ଦ କରୁଛନ୍ତି, ପାଖ ସ୍କୁଲରେ ମିଶାଇବୁ। ଛୋଟ ଛୋଟ ପିଲା ଯେଉଁମାନେ ପ୍ରାଇମେରୀ ସ୍କୁଲକୁ ଯାଆନ୍ତି, ସେମାନେ ଯାଇପାରିବେ ଦୂରକୁ ଦୂରକୁ ପଢ଼ିବା ପାଇଁ। ଇଏ ତ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ସ୍କୁଲକୁ କାହିଁକି ଆସୁନାହାନ୍ତି? ସ୍କୁଲକୁ ଆଣିବାରେ ତାଙ୍କର ଉପାନ୍ତ ଅଞ୍ଚଳରେ ଏସବୁ ସରକାରୀ ସ୍କୁଲ ଏବଂ ଏଇପଟେ ଆମର ଯେଉଁ ମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେ ଦେଖିବାକୁ ପାଉଛୁ, ଛତୁ ଫୁଟିଲା ଭଳିଆ ଘରୋଇ ସ୍କୁଲ ହେଲାଣି ସବୁ, ପ୍ରାଇଭେଟ୍ ସ୍କୁଲ। ତାକୁ ପ୍ରୋତ୍ସାହନ ଦିଆହେଉଛି ରାଜ୍ୟ ସରକାରଙ୍କ ତରଫରୁ। ତେଣୁ ଯୋଜନାବଦ୍ଧ ଭାବେ ସରକାରୀ ଶିକ୍ଷା, ସରକାରୀ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା, ତାକୁ ଖତମ କରିବା, ଧ୍ୱଂସ କରିବା, ଧ୍ୱଂସ ମୁହଁକୁ ଠେଲି ଦେଇକି ଘରୋଇକରଣ, ଘରୋଇ ମାଲିକଙ୍କ ହାତକୁ, ଶିକ୍ଷା ବେପାରୀମାନଙ୍କ ହାତକୁ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଟେକିଦେବା, ଶିକ୍ଷାକୁ ଶିକ୍ଷା ଧ୍ୱଂସକାରୀ ପଦକ୍ଷେପ ନେଉଛନ୍ତି, ଶିକ୍ଷାକୁ ଟେକି ଦେଉଛନ୍ତି। ଏହା ସହିତ କେନ୍ଦ୍ର ସରକାର ଯେଉଁ ନୂତନ ଶିକ୍ଷାନୀତି ଗ୍ରହଣ କରିଛନ୍ତି 2020ରେ କୋଭିଡ଼ ମହାମାରୀ ସମୟରେ, କାହାକୁ ନ ପଚାରିକି, କାହାକୁ କନସଲ୍ଟ ନ କରିକି, ତାକୁ ଆମେ ବିରୋଧ କରୁଛନ୍ତି। ଏହି ଶିକ୍ଷାନୀତି ସାରା ଭାରତ ନୀତିକୁ ସାରା ଭାରତବର୍ଷରେ ବୁଦ୍ଧିଜୀବୀ ଜନତା, ଛାତ୍ର, ଯୁବକ, ମହିଳା ଏବଂ ବିଶେଷ କରିକି ଅଭିଭାବକ ବୃନ୍ଦ ତାକୁ ପ୍ରୋଟେଷ୍ଟ କରୁଛନ୍ତି, ବିରୋଧ କରୁଛନ୍ତି। ତୁରନ୍ତ ଏହାକୁ ପ୍ରତ୍ୟାହାର କରାଯାଉ। ସେଇ ଯେଉଁ ନୀତି ପ୍ରଣୟନ କରିଛନ୍ତି, ଓଡ଼ିଶା ସରକାର ଆଉ ପାଦେ ଆଗକୁ ଯାଇକି ତାକୁ ନମୁନା ପେଶ କଲେଣି କାର୍ଯ୍ୟକାରୀ କରିବା ପାଇଁ। ଯେଉଁ ଶିକ୍ଷାନୀତି ଅତ୍ୟନ୍ତ ହାନିକାରକ, ଅତ୍ୟନ୍ତ କ୍ଷତିକାରକ ଶିକ୍ଷା ସଭ୍ୟତାକୁ ବଢ଼ାଇବା କ୍ଷେତ୍ରରେ ଓଡ଼ିଶାରେ ଯେଉଁ ପଦକ୍ଷେପଟା ନିଆହେଇଛି, ଆପଣମାନଙ୍କୁ ମୁଁ କହିଲି ଯେ ବିଏଡ଼୍ କଲେଜ ଗୁଡ଼ାକ ଆଡ଼ମିସନ୍ ବନ୍ଦ।
କ'ଣ ରହିଛି ଆପଣଙ୍କର ଦାବି?
ବିଏଡ଼୍ କଲେଜ ଗୁଡ଼ାକ ବନ୍ଦ ମାନେ ଆଡ଼ମିସନ୍ ବନ୍ଦ ହେଇଯିବ। ଆମେ ଦାବି କରୁଛୁ, ତୁରନ୍ତ ଏଇ ଯେଉଁ ଶିକ୍ଷାର ହାନିକାରକ ନୀତି ଗ୍ରହଣ କରିଛନ୍ତି, ଶିକ୍ଷାନୁଷ୍ଠାନ ବନ୍ଦ ନୀତି ଗ୍ରହଣ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯଦି ବାପସ ନ ନେବେ, ଏଇ ନୀତିକୁ ଯଦି ବନ୍ଦ ନ କରିବେ, ସେ ଯେଉଁ କନସଲଟେସନ୍ ନାଁରେ, ଶିକ୍ଷାର ବିକାଶ ନାଁରେ, ମାନବ ସମ୍ବଳ ବିକାଶ ନାଁରେ ଯେତେ ସବୁ ତୁମ୍ଭି ତୁଫାନ କରୁଛନ୍ତି, ଡାହା ମିଛ କଥା, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କରୁଛନ୍ତି, ତାକୁ ଆମେ ଦୃଢ଼ ପ୍ରତିବାଦ କରିବା ସଙ୍ଗେ ସଙ୍ଗେ ତୁରନ୍ତ ଏ ଶିକ୍ଷାନୀତିକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି। ଯଦି ନ କରନ୍ତି, ଆଗାମୀ ଦିନରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ, ଗ୍ରାମାଞ୍ଚଳକୁ ନେବ, ଶିକ୍ଷାନୁଷ୍ଠାନ ଗୁଡ଼ିକ ଘରୋଇ କରାଯିବ ଯେଉଁଠି ଯେଉଁଠି। ଆମେ ତ ଅଲରେଡ଼ି ପ୍ରକ୍ରିୟାରେ ଅଛୁ। ଏହି ଆନ୍ଦୋଳନ ଆହୁରି ଆଗାମୀ ଦିନରେ ତୀବ୍ରତର ହେବ।
ରାଲିର କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆଉ
ରାଜେନ୍ଦ୍ର ବର୍ମା, SUCI communist ରାଜ୍ୟ କମିଟି ସଦସ୍ୟ। ଯେ ଆମର ବଡ଼ ଭାଇ, ଆମର ଯେ ଜିଲ୍ଲା ସମ୍ପାଦକ ଯେଉଁ କଥା କହିଲେ ଯେ ଶିକ୍ଷାନୁଷ୍ଠାନ ସବୁ ବନ୍ଦ କରିଦିଆଯାଉଛି ପ୍ରାଥମିକ ସ୍କୁଲ ଗୁଡ଼ା, ସେ କଥା ତ ଆପଣ ବାଇଟ୍ରେ ନେଲେ, ଆପଣ ଶୁଣିଲେ। କିନ୍ତୁ ମୁଁ ଏ ବିଏଡ଼୍ କଲେଜ କଥା କହୁଛି ଯେ ଓଡ଼ିଶାର ଚଳିତ ବର୍ଷ ଯେତେ ଓଡ଼ିଶାର 14ଟି ଯାକ ଯେତେ ବିଏଡ଼୍ କଲେଜ ସବୁ ଗୁଡ଼ାକୁ NCTE, National Council of Technical Education, ତାଙ୍କୁ ସବୁ ଡିଆଫିଲିଏଟ୍ କରିଦେଲା। ତା ଅର୍ଥ ତା ଦେହରୁ ସହବନ୍ଧନ, ତାଙ୍କର ଯେଉଁ ପରମିସନ୍, ସେ ପରମିସନ୍କୁ କ୍ୟାନସଲ୍ କରିଦେଲା। କାହିଁକି ନା ସେ କଲେଜରେ ଅଧ୍ୟାପକ ନାହାନ୍ତି। 223 ଜଣ ଅଧ୍ୟାପକ ରହିବା କଥା, ମୋଟେ ଅଛନ୍ତି 35 ଜଣ। 188 ଅଧ୍ୟାପକ ପଦକ ଖାଲି। ସେଥିପାଇଁ NCTE ସେଟାକୁ ତାର ଆଫିଲିଏସନ୍କୁ କାଢ଼ି ନେଲା। ଏ ସରକାର ଦେଖ କେତେ ଗୋଟେ ନିକମା ସରକାର। 2011 ମସିହାରୁ ଶିକ୍ଷକ ପଦବୀ ପୂରଣ ଜମା କରାଯାଉନି, ଶିକ୍ଷକ ଆଉ ନିଯୁକ୍ତି ଦିଆଯାଉନାହିଁ। ଯାହାଫଳରେ କି କଲେଜ ମାନଙ୍କରେ ଆପଣ ଦେଖିଥିବେ, ନଳିନୀ ଦେବୀ ଓମେନ୍ସ କଲେଜରେ ସେଠି 3 ଜଣ ଷ୍ଟାଫ୍ ଅଛନ୍ତି। ଗୋଟେ ରାଉରକେଲାରେ ଗଭର୍ଣ୍ଣମେଣ୍ଟ ବିଏଡ଼୍ କଲେଜ ଅଛି, ସେଠି ଜଣେ ହେଲେ ବି ଷ୍ଟାଫ୍ ନାହାନ୍ତି। କଟକରେ RNT ଯେଉଁ ସବୁଠାରୁ ସର୍ବପୁରାତନ। ତେଣୁ ଆମେ ଦାବି କରୁଛୁ ଯେ ଯଥାଶୀଘ୍ର ଏଇ ଯେଉଁ ଇଏ ଗୁଡ଼ାକୁ ବିଏଡ଼୍ କଲେଜର ଯେଉଁ ଅଧ୍ୟାପକ ପଦବୀ ପୂରଣ କରିକିରି ଏଇ ବର୍ଷ ହିଁ ନାମ ଲେଖା ହଉ। ନାମ ଲେଖା ଏଇ ବର୍ଷ ଯଦି ନ ହୁଏ ତାହେଲେ 2000 ପିଲା ପାଠ ପଢ଼ାରୁ ବଞ୍ଚିତ ହେବେ। ଏଇଟା ହେଉଛି ଆମର ଦାବି। ଆଉ ଗୋଟେ ଦାବି କରୁଛୁ ଯେ କାହିଁକି ଏ ଅଚଳାବସ୍ଥା ସୃଷ୍ଟି ହେଲା, ସେଥିପାଇଁ ଗୋଟେ ୟାର ଇନକ୍ୱାରି ହଉ, ଅନୁସନ୍ଧାନ ହଉ। ଅନୁସନ୍ଧାନ ହେଇ ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁ ଅଫିସରମାନେ ଦାୟୀ ୟା ପାଇଁ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ। ତାପରେ ଆଉ ଗୋଟେ ଦାବି ଆମେ କରୁଛୁ ଯେ SCERT ଆମର ଯେଉଁ ଅଛି, ଯେଉଁ ଆମ ଡାଇରେକ୍ଟୋରେଟ୍, ଟିଚର୍ସ ଟ୍ରେନିଂର ଡାଇରେକ୍ଟୋରେଟ୍ ଯିଏ ୟାକୁ କଣ୍ଟ୍ରୋଲ କରୁଛି, ସିଏ ତାର ଅଧ୍ୟକ୍ଷ ଯେ ଡାଇରେକ୍ଟର ଜଣେ ଶିକ୍ଷାବିତ୍ ରହିବା କଥା। ଏମାନେ ପ୍ରଶାସକମାନେ ସେଠି କାହିଁ ପଶିଛନ୍ତି? ତେଣୁ ଜଣେ ଯୋଗ୍ୟ ଶିକ୍ଷାବିତ୍କି ସେଠି ଦାୟିତ୍ୱରେ ଦିଆଯାଇ SCERTକୁ ରିଭାଇଭ୍ କରାଯାଉ ଆଉ ଏଇ ବିଏଡ଼୍ କଲେଜ ଗୁଡ଼ାର ରେ ଆଡ଼ମିସନ୍ ଚଳିତ ବର୍ଷ ଆରମ୍ଭ ହେଉ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମିଥୁନଙ୍କ ସହ ଚନ୍ଦନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।